ସ୍ତ୍ରୀ ଓ ପୁଅ ମାଡ଼ରେ ବୃଦ୍ଧ ବାପା ଗୁରୁତର ଅବସ୍ଥାରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେବା ପରେ ସିମୁଳିଆ ଥାନାରେ ଅଭିଯୋଗ। ଅଭିଯୋଗ ପାଇ ସିମୁଳିଆ ପୋଲିସ ତଦନ୍ତ କରୁଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମୁରୁଣା ପଞ୍ଚାୟତର ମୁରୁଣା ଗ୍ରାମର ଅର୍ଜୁନ ମଣ୍ଡଳ ଏକ ଫାର୍ମ ହାଉସରେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରନ୍ତି। ଯାହା ରୋଜଗାର କରନ୍ତି ଘର ଚଳାଇବା ନିମନ୍ତେ ସ୍ତ୍ରୀ ହାତରେ ଦେଇଥାନ୍ତି। ମାତ୍ର ଆଜି ଅର୍ଜୁନଙ୍କ ସ୍ତ୍ରୀ ଉର୍ମିଳା ଅର୍ଜୁନଙ୍କୁ ଟଙ୍କା ମାଗିଥିଲେ, ନ ଦେବାରୁ ସ୍ତ୍ରୀ ଓ ପୁଅ ଅଭିମନ୍ୟୁ ଏକ ବାଲ୍ତି ସାହାଯ୍ୟରେ ମାଡ଼ ମାରି ଗୁରୁତର କରି ପକାଇଥିଲେ। ଗୁରୁତର ଅବସ୍ଥାରେ ଅର୍ଜୁନ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହୋଇଥିଲେ। ପରେ ଏ ସଂକ୍ରାନ୍ତରେ ସିମୁଳିଆ ଥାନାରେ ସ୍ତ୍ରୀ ଓ ପୁଅଙ୍କ ନାମରେ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ତଦନ୍ତ ଜାରି କରିଛି।
ଘର କୋଉଠି? ଆଉ କ'ଣ ହେଇଛି? କୁଆଡ଼େ ଆସିଥିଲ?
ଏଇ ଥାନାରେ ପୁଅ ବୋହୂ ପିଟିଛନ୍ତି। ଆଉ ଆସିଥିଲି ଥାନାରେ ଏଫଆଇଆର କରିବା ପାଇଁ।
କ'ଣ? କ'ଣ ପାଇଁ ପିଟିଲେ?
ଆଉ ଏଇ ପଇସା କରି ଦଉନି ମୋତେ, ଜମିବାଡ଼ି ସବୁ ଖାଇବେ ଧାନ ଚାଉଳ। ମୁଁ କହିଲି ଧାନ ଚାଉଳ ଯଦି ତମେ ଖାଇବ, ମୋତେ ତ ଧାନ ଚାଉଳ କିଛି ଅଧା ମୋର ଭାଗ ଅଛି ନା ଭାଗ ନାହିଁ? କହିଲା ନା ତମର କିଛି ନାହିଁ କହିକି ମୋତେ ବାଲ୍ଟିରେ ପିଟିକି ମୁଣ୍ଡ ଫଟେଇ ଦେଇଛନ୍ତି।
କୋଉଥିରେ ପିଟିଲେ?
ବାଲ୍ଟିରେ ପିଟିଛନ୍ତି। ମୁଁ ତଥାପି ତାଙ୍କୁ କାହାରିକି ହାତ ଦେଇନାହିଁ ଉଠେଇକି। ପୁଅ ବି ମାରିଲା, ଆସିଲା ବାଇକ୍ ନେଇକି ପିଟିଲା, ଇଏ ଏଠି ମାରିଛନ୍ତି ମୋ ବାଁ ପଟ।
କ'ଣ ଚାହୁଁଛ କ'ଣ?
ମାରିଛନ୍ତି, ଏଠି ମାରିଛନ୍ତି ବାଁ ହାତର।